ଯୁବ କଂଗ୍ରେସ ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ନରେନ୍ଦ୍ର ମୋଦି ଛି ଛି। ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ। ନରେନ୍ଦ୍ର ମୋଦି, ତମ ଚାଷୀ ମାର।
ମୋଦି ଓ ଯୋଗୀ ସରକାର ବିରୁଦ୍ଧରେ ଗର୍ଜିଲା ଯୁବ କଂଗ୍ରେସ। ଚଣ୍ଡିଖୋଲ ଛକରେ ଜଳିଲା ନିଆଁ। ଉତ୍ତରପ୍ରଦେଶରେ ହାଥରସଠାରେ ଘଟିଥିବା ମହିଳା ଗଣଦୁଷ୍କର୍ମକୁ ବିରୋଧ କରି ଯାଜପୁର ଯୁବ କଂଗ୍ରେସ ଏହାକୁ ଘୋର ବିରୋଧ କରିବା ସହ ଚଣ୍ଡିଖୋଲ ଟ୍ରାଫିକ୍ ଛକରେ ମୋଦି ଓ ଯୋଗୀ ଆଦିତ୍ୟନାଥଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ଚର୍ଚ୍ଚିତ ମାମଲା, ଯାଜପୁର ୟୁଥ୍ କଂଗ୍ରେସ।
ଆଜି ଚର୍ଚ୍ଚିତ କାହିଁକି ମୋଦିର କୁଶପୁତ୍ତଳିକା ଦାହ କଲେ, କାରଣ କ'ଣ?
ଏ ସରକାର ସେ ଜାଣିନାହାନ୍ତି ନା, ଯୋଗୀ ଆଉ ମୋଦି ସରକାର, ସେ ତାଙ୍କର ଭଉଣୀ ନାହିଁ କି ମା ନାହିଁ। ସେ ଜାଣିପାରୁନାହାନ୍ତି ଯେ ମା ଭଉଣୀ ନଥିଲା ଭଳିଆ କାମ କରୁଛନ୍ତି। ଆଜି ଆମ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି ନା ଘରୁ ସେ ପଦାକୁ ବାହାରି ପାରିବେ ନା ଚାଷୀ ଏଠି ସୁରକ୍ଷିତ। ଏ ଉଭୟ କେନ୍ଦ୍ର ଓ ୟୁପି ସରକାର ତୁରନ୍ତ ଇସ୍ତଫା ଦେବା ଆମର ମୁଖ୍ୟ ଦାବି। ଯଦି ଆଗାମୀ ଦିନରେ ଏମିତି ଚାଲେ, ଆମେମାନେ ପ୍ରତ୍ୟେକ ଦିନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ରାହୁଲ ଗାନ୍ଧୀ ଯେଉଁଭଳି ଭାବେ
ଫାଷ୍ଟ ଆରମ୍ଭ କର ସେ।
ଦେଶର ଗୋଟେ କୋମଳ ସାନ ଭଉଣୀଟାକୁ ନୃଶଂସ ଭାବେ ଧର୍ଷଣ କରାଗଲା, ତାପରେ ତାଙ୍କୁ ହତ୍ୟା କରାଗଲା। ରାତି 2ଟା ବେଳେ ତାଙ୍କୁ ଯୋଗୀ ସରକାର ପୋଡ଼ିଦେଲେ। ଆଠୁ ଦୁଃଖଦ ଘଟଣା କିଛି ନାହିଁ। ଏମିତି ଯଦି ଆଗାମୀ ଦିନରେ ଏମିତି ହୁଏ, ପ୍ରତ୍ୟେକ ଦିନ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଚାଷୀଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଲଢ଼େଇ ଜାରି ରଖିବୁ। କ'ଣ ପାଇଁ?
ସେ କିନ୍ତୁ ଆଜି କାହିଁକି ମୋଦିଙ୍କର କୁଶପୁତ୍ତଳିକା ଦାହ କଲେ, କାରଣ କ'ଣ?
ଆପଣ ଦେଖନ୍ତୁ, କେନ୍ଦ୍ର ସରକାର, ମୋଦି ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ନାରୀଙ୍କୁ ସମ୍ମାନ ଦେବେ, ସୁରକ୍ଷା ଦେବେ, ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ତାଙ୍କ ସରକାର, ଯୋଗୀ ସରକାର ରାତି ଅଧିଆ ନୃଶଂସ ଭାବେ ଜଣକୁ ମାରି ତାକୁ ରାତି ଅଧିଆ ଶବଦାହ କଲେ ଏବଂ ତାର ପ୍ରତିବାଦ କରିବାରୁ ସେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମ୍ମାନିତ କଲେ ନାହିଁ, ଅସମ୍ମାନ କଲେ, ତାଙ୍କ ଘରକୁ ଭେଟିବାକୁ ଯାଇଥିଲେ। ଏହାର ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତରଫରୁ ମୋଦି ଏବଂ ଯୋଗୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ ଜାରି ରହିବ। ଯଦି ଉଭୟ ମୋଦି ଏବଂ ଯୋଗୀ ସରକାର ଇସ୍ତଫା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କର କେନ୍ଦ୍ରମନ୍ତ୍ରୀମାନଙ୍କୁ ଓଡ଼ିଶାର ରାଜରାସ୍ତାରେ ଯୁବ କଂଗ୍ରେସ ତରଫରୁ ତୀବ୍ର ବିରୋଧ କରାଯିବ।
ଏଥିରେ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଚର୍ଚ୍ଚିତ ମାହାଲା, ସାଧାରଣ ସମ୍ପାଦକ ସୁଦୀପ ସାମଲ, ସୋସିଆଲ ମିଡିଆ ସଂଯୋଜକ ଶିଶିର ସାମଲ ସମେତ ଅନେକ ଯୁବ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।